ହ୍ୟାଲୋ ସାଙ୍ଗମାନେ, କଥାରେ ଅଛି ଘର ପାଖରେ ବସ୍ ଷ୍ଟାଣ୍ଡ କିନ୍ତୁ ବସ୍ ଫେଲ୍। କେବେ ବି ଅଂଶୁପା ଭିତରକୁ ଯାଇନଥିଲି। ସୋ ହଜବେଣ୍ଡକୁ ସାଙ୍ଗରେ ନେଇ ବାହାରି ଗଲି ଅଂଶୁପା ବୋଲି। ଇଏ କ'ଣ, କୁକୁରଟି ହାଇ ଭୋଲ୍ଟେଜ୍ରେ ମୋ ଆଡ଼େ ମାଡ଼ି ଆସୁଛି। ଆମେ କ'ଣ ଏକା ବୁଲିବୁ? କୁକୁରମାନେ ବି ତ ବୁଲିବେ ନା। ତ ଏଠି ଗୋଟେ ଢଗଟେ ମନେ ପଡ଼ିଲା, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶଇ। ତ ପଥରରେ ଏତେ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ଦେଖିକି ମନ ଆନନ୍ଦିତ ହୋଇଗଲା। ପାଣି ଭିତରେ ଏତେ କ୍ୟୁଟ୍ କ୍ୟୁଟ୍ ମାଛ ଥିଲେ, ଦେଖିକି ଇଚ୍ଛା ହେଉଥାଏ ଧରି ପକାଇବାକୁ, ବଟ୍ ସେମାନେ କେଉଁ ଧରା ଦେବେ କି? ତ ଏଠି ଦୋଳି ଦେଖିକି ପିଲାଦିନ ମନେ ପଡ଼ିଗଲା ଆଉ ଆମେ ଛୁଆ ହେଇଗଲୁ। ଛୁଆ ହେଇକି ଦୋଳିରେ ଝୁଲିଲୁ ବହୁତ ଖୁସିରେ। ତ ମୁଁ ଏଠିକି ଟିକେ ତୋତାମାନଙ୍କୁ ଦେଖିକି ସେଲ୍ଫି ନେଇଗଲି ଆଉ ଆଇସ୍କ୍ରିମ୍ ଚାଉମିନ୍ ଖାଇ ମୋର ସର୍ଟ ବ୍ଲଗ୍କୁ ଏଣ୍ଡ କଲି। ଆଉ ଚାଉମିନ୍ ଏତେ ଖରାପ ହେଇଥିଲା, ମୁଁ ମାନେ କେବେ ବି ଏମିତି ଖରାପ ଚାଉମିନ୍ ଖାଇନଥିଲି। ଖାଇବାକୁ କେବେ ନିନ୍ଦା କରିବା କଥା ନୁହେଁ, ବଟ୍ ଖାଇଦେଲି। ତ ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ, ସର୍ଟ ବ୍ଲଗ୍ଟି, ତାହେଲେ ସବସ୍କ୍ରାଇବ୍ କରିଦେଇକି ଯିବେ। ମୋତେ ଏତେ ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।